ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଏମେରିସ୍ ଲିଲି ଫୁଲ ଫୁଟିଛି। ଏଇଟା ପିଚ୍ କଲର୍ର ଫୁଲ ଫୁଟିଛି। ଆଗରୁ ମୁଁ ଏହାର ଭିଡ଼ିଓ ସେୟାର କରିଥିଲି, ସେଇଟା ରେଡ଼୍ କଲର୍ର। ଏଇଠି ମୋ ପାଖରେ ପିଚ୍ କଲର୍ ଅଛି ଆଉ ରେଡ଼୍ କଲର୍ର ଏମେରିସ୍ ଲିଲି ଅଛି। ଏହାର ହ୍ୱାଇଟ୍ କଲର୍ର ବି ଅଛି। ଆପଣ ଏହାର ବଲ୍ବସ୍ ନର୍ସରୀରୁ ଆଣିକି ଲଗେଇ ପାରିବେ, ନହେଲେ ତ ଆପଣ ଏହାକୁ ଅନଲାଇନ୍ରେ ଅର୍ଡ଼ର କରିପାରିବେ ଏହାର ବଲ୍ବସକୁ। ଯେତେବେଳେ ବି ଏହାର ବଲ୍ବସ୍ ନର୍ସରୀରୁ ଆଣୁଛନ୍ତି, ଟିକେ ବଡ଼ ସାଇଜ୍ର ବଲ୍ବସ୍ ଆଣିଲେ, ମ୍ୟାଚୁର୍ ବଲ୍ବସ୍ ଆଣିଲେ ଗୋଟେ ବର୍ଷରେ ହିଁ ଆପଣ ଫୁଲ ପାଇପାରିବେ। ଆଉ ଯଦି ଛୋଟ ସାଇଜ୍ର ବଲ୍ବସ୍ ଆଣିବେ, ତାହେଲେ ଡେରିରେ ଆପଣ ଫୁଲ ପାଇପାରିବେ। ଗୋଟେ ବଲ୍ବସ୍ ଯଦି ଆପଣ ନେଇକି ଆସୁଛନ୍ତି, ଗୋଟେ ବଲ୍ବସରୁ ଆପେ ଆପେ ବହୁତ ସାରା ବଲ୍ବସ୍ ବାହାରିଥାଏ। ମୁଁ ଗୋଟିଏ ବଲ୍ବସ୍ ଲଗେଇଥିଲି, ଗୋଟେ ବଲ୍ବସରୁ ଏବେ ବହୁତ ସାରା ବଲ୍ବସ୍ ବାହାରିଗଲାଣି। ଦେଖନ୍ତୁ କେତେ ଜାଗାରେ ସବୁ ଲାଗିଛି, ସବୁ ତଳେ ଲଗେଇ ଦେଇଛି। ବର୍ଷକୁ ଥରେ ଏଥିରେ ଫୁଲ ଫୁଟିଥାଏ ଆଉ ଥରେ ଫୁଲ ଫୁଟିଲେ 10-15 ଦିନ ଲାଷ୍ଟିଂ ଯାଇଥାଏ। ଯଦି ଛାଇ ଜାଗାରେ ରଖିଛନ୍ତି ତ ବହୁତ ଦିନ ଟିକେ ଲାଷ୍ଟିଂ ଯାଇଥାଏ, କିନ୍ତୁ ଯଦି ଫୁଲ୍ ସନଲାଇଟ୍ରେ ଗଛ ଅଛି, ବହୁତ ଜଲ୍ଦି ଝାଉଁଳି ଯାଇଥାଏ। କୁଣ୍ଡରେ ଯଦି ଏହାର ବଲ୍ବସ୍ ଲଗାଉଛନ୍ତି ତ ଗଛରେ ଫୁଲ ଫୁଟିଗଲା ପରେ ଆପଣ ସେମି ସେଡ଼୍ ଏରିଆରେ ଏ ଗଛକୁ ରଖିଦେଲେ ବହୁତ ଦିନ ଫୁଲ ଲାଷ୍ଟିଂ ଯାଇଥାଏ। ଆପଣ ଏହାର ବଲ୍ବସ୍ ଯେତେବେଳେ କୁଣ୍ଡରେ ଲଗାଉଛନ୍ତି, ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗାନ୍ତୁ ଆଉ ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବା କୁଣ୍ଡରେ ଲଗାନ୍ତୁ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ବଲ୍ବସ୍ ଲଗାଇ ସାରିଲା ପରେ ବଲ୍ବସରୁ ଗୋଟେ ଗଜା ବାହାରିଥାଏ, ଗଜାରୁ ଏମିତି ଷ୍ଟିକ୍ ଉପରକୁ ବାହାରିଥାଏ। ଗୋଟେ ଷ୍ଟିକ୍ରେ ଆପଣ 4ଟା ଫୁଲ ପାଇପାରିବେ। ଏମିତି ଫନେଲ୍ ଟାଇପ୍ର ଫୁଲ ଫୁଟିଥାଏ।
ଏଇଟା ଦେଖନ୍ତୁ, ରେଡ଼୍ କଲର୍ ଏମେରିସ୍ ଲିଲି ଗଛ ଲାଗିଛି ଆଉ ଏହାର ଫୁଲ ଗୁଡ଼ାକ ସବୁ ଶୁଖିଗଲାଣି, ସେଥିପାଇଁ ଗଛରେ ପତ୍ର ଆସିଯାଇଛି। ଗଛରେ ଫୁଲ ଶୁଖିଗଲା ପରେ ହିଁ ଗଛରେ ପତ୍ର ଆସିଥାଏ। ଗଛରେ ଫୁଲ ଶୁଖିଗଲା ପରେ ଷ୍ଟିକ୍କୁ କାଟିକି ବାହାର କରିଦେବାକୁ ପଡ଼ିଥାଏ। ଯଦି ନ ବାହାର କରିବେ ତାହେଲେ ଗଛ ଭଲ ଭାବରେ ବଢ଼ିପାରିବ ନାହିଁ, ତେଣୁକରି ଷ୍ଟିକ୍କୁ କାଟିକି ବାହାର କରିଦେବେ। ଫ୍ରେଣ୍ଡସ୍, ଏମେରିସ୍ ଲିଲି ଫୁଲ ଯଦି ଆପଣମାନଙ୍କୁ ଭଲ ଲାଗିଛି ନିଶ୍ଚୟ କମେଣ୍ଟରେ ଜଣାଇବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।